ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଜି ଆମେ ଦ୍ୱାପର ଯୁଗରେ କିଭଳି ଭାବରେ ରାଧାଙ୍କର ତାଙ୍କର ଆବିର୍ଭାବ ହୋଇଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ରାଧା କୃଷ୍ଣ, କୃଷ୍ଣ ନାମ କେବେ ହେଲେ ମାନେ ଏକା କୃଷ୍ଣଙ୍କୁ ଜପ କରାଯାଏ ନାହିଁ। ତାଙ୍କରି ମନ୍ତ୍ର ମାନେ ରାଧା, ତାପରେ କୃଷ୍ଣ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ହ୍ଲାଦିନୀ ଶକ୍ତି ହେଉଛନ୍ତି ଏଇ ଯେଉଁ ଶ୍ରୀରାଧା। ଶ୍ରୀରାଧା ସେ ହେଉଛନ୍ତି ପ୍ରତ୍ୟେକଙ୍କର ହୃଦୟ ମଧ୍ୟରେ ମଧ୍ୟ ରାଧା ଅଛନ୍ତି। ରାଧା ଆତ୍ମା, ରାଧା ଆତ୍ମା ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା। ତେଣୁ ଏଇ ଯେଉଁ ରାଧାକୁ ଆମେ ଯଦି ତାକୁ ଦେଖିବା ଯେ ପ୍ରତି ଯୁଗରେ ତ ରାଧା ଅଛନ୍ତି। ଗୋଲୋକରେ ଯେତେବେଳେ ଭଗବାନଙ୍କର ନିତ୍ୟ ରାସ ହେଉଥିଲା, ସେ ଯେଉଁ ରାଧା ସେଠାରେ କୃଷ୍ଣଙ୍କ ସହିତ, ଭଗବାନଙ୍କ ସହିତ, ପରମ ବ୍ରହ୍ମଙ୍କ ସହିତ ସେ ବିରାଜମାନ କରୁଥିଲେ ରାଧା। ତେଣୁ ଏଇ ଯେଉଁ ରାଧା ଦେବୀ ସେ ହେଉଛନ୍ତି, ତାକୁ ଯଦି ଆମେ ଦେଖିବା ଆମର ଋଗ୍ବେଦୀୟ ରାଧା ତାପିନୀ, ରାଧା ତାପିନୀ ଉପନିଷଦ ଅନୁସାରେ ପରମ ବ୍ରହ୍ମ ଯେତେବେଳେ ବ୍ରହ୍ମାଣ୍ଡ ନାୟକ ଶ୍ରୀକୃଷ୍ଣ, ପରମ ବ୍ରହ୍ମ ମାନେ ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀକୃଷ୍ଣ ଯାହାକୁ ନିରନ୍ତର ଆରାଧନା କରନ୍ତି, ସେ ହେଉଛନ୍ତି ଶ୍ରୀରାଧା। ଏବଂ ଗୋପାଳ ଚମ୍ପୁର ବର୍ଣ୍ଣନା ଅନୁସାରେ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଶକ୍ତି ହେଉଛନ୍ତି ଶ୍ରୀରାଧା, ଯେ କି ତାଙ୍କରି ଯଦି ଆବିର୍ଭାବ ଆମେ ଦେଖିବା, ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଗୋକୁଳ ନିକଟବର୍ତ୍ତୀ ରାବେଡ଼ି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କରି ପିତା ଯିଏକି ବୃଷଭାନୁ ଏବଂ ତାଙ୍କରି ମାତାଙ୍କର ନାମ ଥିଲା କୀର୍ତ୍ତିଦା। କିନ୍ତୁ କୀର୍ତ୍ତିଦାଙ୍କର ଗର୍ଭରୁ ଏଇ ଯେଉଁ ରାଧା ଜନ୍ମ ନେଇ ସେ ଜନ୍ମଗ୍ରହଣ କରିନଥିଲେ, ସେ ଥିଲେ ଅଯୋନି ସମ୍ଭୂତା। ପୁରାଣ ଯେଉଁ ଆମେ ଯଦି ଦେଖିବା, ରାଧା ଥିଲେ ଅଯୋନି ସମ୍ଭୂତା। ଦିନେ ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା ଏକ ପୁଷ୍କରିଣୀକୁ ସ୍ନାନ କରିବାକୁ ଯାଉଥିବା ବେଳେ ଏକ ଜଳ ମଧ୍ୟରେ ପ୍ରସ୍ଫୁଟିତ ଏକ ନୀଳ ପଦ୍ମ ଭିତରେ ଏକ ପରମା ସୁନ୍ଦରୀ ସେ କନ୍ୟାକୁ ସେ ଦେଖିବାକୁ, ମାନେ ସେଥିରେ କ୍ରୀଡ଼ା କରିବାର ବା ଖେଳା କରିବା, ମାନେ ଖେଳ କରିବାର ସେ ଦେଖିବାକୁ ପାଇଥିଲେ। ଏବଂ ସେ ସେଇ ଯେଉଁ କନ୍ୟାକୁ ଆଣି ସେ ନିଜର କନ୍ୟା ରୂପରେ ତାକୁ ପ୍ରତିପାଳନ ସେ କରିଥିଲେ। ଏବଂ ତାପରେ ତାଙ୍କରି ନାମ ସେଇଭଳି ଭାବରେ ସେ ଯେଉଁ ବୃଷଭାନୁଙ୍କର କନ୍ୟା ହେଇଥିବାରୁ ଏବଂ ବୃଷଭାନୁ ରାବେଳି ଯିଏକି ବର୍ଷାନାକୁ ଆସି ସେମାନେ ଯେଉଁ ବୃଷଭାନୁ ଏବଂ କୀର୍ତ୍ତିଦା ପରବର୍ତ୍ତୀ ସମୟରେ ସେ କ'ଣ କଲେ ନା ତାଙ୍କର ଯେଉଁ ରାବେଳିରୁ ସେ ବର୍ଷାନାକୁ ଆସି ବୃନ୍ଦାବନରେ ସେ ତାଙ୍କର ବସତି ସ୍ଥାପନ ସେଇଠାରେ କଲେ ଏବଂ ସେଇଠାରେ ସେମାନେ ରହିଲେ। କିନ୍ତୁ ରାଧାଙ୍କର ଯେଉଁ ଆବିର୍ଭାବ ସମ୍ପର୍କରେ ଅନେକ ମତ ରହିଛି। ସେଇ ଯେଉଁ ମତ ଅନୁଯାୟୀ କ'ଣ ନା ବୃଷଭାନୁ ସେ ଯେତେବେଳେ ରାବେଳି ବା ବର୍ଷାନାରୁ ଆସି ସେ ଯେତେବେଳେ ବୃନ୍ଦାବନରେ ବସତି ସ୍ଥାପନ କଲେ, ସେତେବେଳେ ସେଠାରେ ସେ ଯଜ୍ଞ କରୁଥିଲେ। ଯେ ସେଇଠାରେ ବସତି ସ୍ଥାପନ କରି ଯଜ୍ଞ କରୁଥିଲେ, ସେଇ ଯେଉଁ ଯଜ୍ଞକୁଣ୍ଡ ନିକଟରୁ ତାଙ୍କୁ ଏଇ ଯେଉଁ ରାଧା ଯିଏକି ଏକ କନ୍ୟା, ଅଯୋନି ସମ୍ଭୂତା କନ୍ୟା ସେ ପ୍ରାପ୍ତ ହୋଇଥିଲେ। ଏବଂ ପରବର୍ତ୍ତୀ କାଳରେ ସମସ୍ତ ଦେବଦେବୀ ସେ ଏକତ୍ର ହୋଇ ବୃନ୍ଦାବନେଶ୍ୱରୀ ଭାବରେ ଏ କୃଷ୍ଣ ବଲ୍ଲଭା ଏଇ ଯେଉଁ ରାଧାଙ୍କର ତାଙ୍କର ମହା ଅଭିଷେକ ମଧ୍ୟ କରାଇଥିଲେ। ଏବଂ ସେଇ ଯେଉଁ ଅଭିଷେକରେ ବା ସେଇ ଯେଉଁ ମହା ଅଭିଷେକରେ ସାବିତ୍ରୀ, ପଦ୍ମମାଳ, ସଚି, ସ୍ୱର୍ଣ୍ଣ ସିଂହାସନ, ତା ସହିତ ଯେଉଁ କୁବେର ପତ୍ନୀ ମନୋରମ ରତ୍ନ ଅଳଙ୍କାର, ବରୁଣ ପତ୍ନୀ ସେ ଗୌର ମାନେ ଗୌରୀ ଛତ୍ର, ପବନ ପତ୍ନୀ ସେ ନବା ନୂପୁର ତାଙ୍କୁ ପ୍ରଦାନ କରିଥିଲେ ଆଦି ଉପହାର ପ୍ରଦାନ କରି ତାଙ୍କୁ ଇନ୍ଦୁଲେଖା ଏବଂ ତାଙ୍କୁ ମାନେ ତାଙ୍କୁ ବିଭିନ୍ନ ପ୍ରକାର ଭାବରେ ତାଙ୍କୁ ଅଳଙ୍କୃତ କରିଥିଲେ ଏବଂ ବିଭିନ୍ନ ଉପହାର ଦେଇ ତାଙ୍କର ଶରୀରକୁ ଅଳଙ୍କୃତ କରିଥିଲେ, ମାନେ ସୁନ୍ଦର ଭାବରେ ତାଙ୍କୁ ସଜ୍ଜିତ କରିଥିଲେ। ଏବଂ ଅଷ୍ଟ ସଖୀମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା, ଯିଏକି ଲଳିତା, ବିଶାଖା, ଚିତ୍ରା, ରଙ୍ଗଦେବୀ, ତୁଙ୍ଗବିଦ୍ୟା, ଚମ୍ପକଲତା, ଇନ୍ଦୁଲେଖା, ସୁଦେବୀ, ଏସବୁ ସେ ସମସ୍ତେ ତାଙ୍କର ସେବା କରୁଥିଲେ ଯେ ଅଷ୍ଟସଖୀ। ତେଣୁ ରାଧା ଶବ୍ଦର ଅର୍ଥ ହେଉଛି ସଂସାରର ସମସ୍ତ ଦୁଃଖ ହାର, ସମସ୍ତ ମାନେ ସଂସାରର ସମସ୍ତ ଦୁଃଖ ହରଣକାରୀ। ଏହି ହେତୁ ରାଧାଙ୍କର ଆବିର୍ଭାବ ତାଙ୍କର ଯେଉଁ ଦିବସ ହୁଏ, ଯାହାକି ଗୃହସ୍ଥମାନେ ଅତି ନିଷ୍ଠାର ସହିତ ତାକୁ ତାଙ୍କର ରାଧାଙ୍କର ଜନ୍ମ ଦିବସକୁ ପାଳନ କରନ୍ତି। ଏବଂ ଯେଉଁ ପ୍ରାତଃକାଳରୁ ଯେଉଁ ବ୍ରତଚାରିଣୀମାନେ ସେମାନେ କିଭଳି ଭାବରେ ଯେଉଁ ରାଧା ଅଷ୍ଟମୀକୁ ମହା ଆଡ଼ମ୍ବର ସହିତ ଏବଂ ଦିନଟିକୁ ମହା ସମାରୋହରେ ପ୍ରଭୁ ରାମ ମାନେ ରାଧାଙ୍କର ତାଙ୍କର ଯେଉଁ ଆବିର୍ଭାବର ଯେଉଁ ଦିବସକୁ ତ ପ୍ରତ୍ୟେକ ବର୍ଷ ସେମାନେ ପାଳନ କରନ୍ତି। ଯେଉଁ ଭକ୍ତପ୍ରାଣ ଯେଉଁମାନେ ଅଛନ୍ତି, ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଥାଏ ଏବଂ ବୈଷ୍ଣବମାନେ ସେମାନେ ରାଧାଙ୍କର ଜନ୍ମ ଦିବସକୁ କୃଷ୍ଣଙ୍କର ଜନ୍ମ ଦିବସ, କୃଷ୍ଣ ଜନ୍ମାଷ୍ଟମୀକୁ ଯେଭଳି ଭାବରେ ପାଳନ କରନ୍ତି, ରାଧାଙ୍କର ଜନ୍ମକୁ ରାଧାଷ୍ଟମୀ ଭାବରେ ମଧ୍ୟ ସେମାନେ ସେଇଭଳି ଭାବରେ ପାଳନ କରନ୍ତି। ତେବେ ଦ୍ୱାପର ଯୁଗରେ ଯେଉଁ ରାଧାଙ୍କର ଆବିର୍ଭାବ ସମ୍ପର୍କରେ ଜଣାଯାଏ, ଦ୍ୱାପର ଯୁଗରେ ଯେଉଁ ଶ୍ରୀ ବୃଷଭାନୁଙ୍କର ତାଙ୍କର ଘରେ ଏଇ ଯେଉଁ ଲାଳିତ ପାଳିତ ହେଉଥିଲେ ଅଯୋନି ସମ୍ଭୂତା ଏଇ ଯେଉଁ ରାଧା ଦେବୀ। ଏବଂ କୁହାଯାଏ ଯେ ଥରେ ଏଇ ଯେଉଁ ରାଧାରାଣୀ ଶ୍ରୀରାଧା ସେ ଗୋଲୋକ ବିହାରୀ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ସେ ରାଗିଗଲେ। କାରଣ ଯେଉଁ ଭଗବାନ ଶ୍ରୀକୃଷ୍ଣ ଅନ୍ୟ ଜଣେ ଗୋପାଙ୍ଗନା ସହିତ ସେ ଯେତେବେଳେ ତାଙ୍କ ସହିତ ରହୁଥିଲେ, ସେ ବିରଜା ସହିତ ରହୁଥିଲେ, ସେତେବେଳେ ଏଇ ଯେଉଁ ରାଧା ସେ ତାଙ୍କ ଶ୍ରୀକୃଷ୍ଣଙ୍କ ଉପରେ ରାଗିଗଲେ। ଏହି ସମୟରେ ଗୋପରେ ସେତେବେଳେ ସୁଦାମ ପ୍ରକଟ ହୋଇଥିଲେ। ସୁଦାମା ଯିଏକି କୃଷ୍ଣଙ୍କର ସଖା, କୃଷ୍ଣଙ୍କ ଉପରେ ରାଗୁଛନ୍ତି, କୃଷ୍ଣଙ୍କ ପ୍ରତି ତିରସ୍କାର କରୁଥିବାର ଦେଖି ସେ ରାଧାଙ୍କ ଉପରେ ସେ ରାଗିଗଲେ ଏଇ ଯେଉଁ ସୁଦାମା।
ତେଣୁ ସୁଦାମା ସେ ରାଧାଙ୍କୁ ସେଇଥିପାଇଁ ଭର୍ତ୍ସନା ମଧ୍ୟ କଲେ, ତାଙ୍କୁ ବିଭିନ୍ନ ପ୍ରକାରର ଗାଳି ଦେଲେ। ତେଣୁ କ୍ରୋଧରେ ରାଧା କହିଲେ ଯେ ସୁଦାମା, ମାନେ ତୁମେ ମୋର ମାନେ ହୃଦୟକୁ ତୁମେ ସନ୍ତପ୍ତ କରୁଛ, ମୋତେ ଆଘାତ କରୁଛ। ତେଣୁ ତୁମେ ଅସୁର ମାନେ ଯେଭଳି ଭାବରେ ମୋତେ ଆଘାତ କଲ, ସେଇଥିପାଇଁ ତୁମେ ଅସୁର ଯୋନି ତୁମେ ପ୍ରାପ୍ତ ହୁଅ ବୋଲି ତାଙ୍କୁ ମଧ୍ୟ କହିଲେ। ତେଣୁ ସୁଦାମା ସେ କମ୍ପିତ ହୋଇ ଉଠିଲେ ଯେତେବେଳେ ତାଙ୍କୁ ରାଧା ଅଭିଶାପ ଦେଉଛନ୍ତି ଅସୁର ଯୋନିରେ। ତେଣୁ ସୁଦାମା ସେ କମ୍ପିତ ହୋଇ ଉଠିଲେ ଏବଂ କହିଲେ, ତୁମେ ମୋର ସାପରେ ମଧ୍ୟ ମୋତେ ତଳକୁ ଖସାଇ ଦେଲ, ତୁମର ମୋତେ ସାପ ଦେଇ ତଳକୁ ଖସାଇ ଦେଲ। ତେଣୁ ମୋତେ ମାନେ ଅସୁର ଯୋନି, ମାନେ ଅସୁର ଯୋନି ପ୍ରାପ୍ତିର ଦୁଃଖ ମୋର ନାହିଁ, କିନ୍ତୁ ମୁଁ କୃଷ୍ଣଙ୍କ ବିୟୋଗରେ ମୁଁ ଦୁଃଖିତ ଅଛି। ଏହି ଯେଉଁ ବିୟୋଗର ଯେଉଁ ଅନୁଭବ ତୁମେ ମଧ୍ୟ କରିପାରିବ ନାହିଁ। ତେଣୁ ତୁମେ ଥରେ ତୁମେ ମଧ୍ୟ ସେଇ ଦୁଃଖକୁ ତୁମେ ଅନୁଭବ କର। ଏଇଭଳି ମାନେ ସୁଦାମା କହିଲେ। ଏବଂ ଦ୍ୱାପରରେ କୃଷ୍ଣଙ୍କର ଅବତରଣ ସମୟରେ ତୁମେ ମଧ୍ୟ ନିଜର ସଖୀମାନଙ୍କ ସହିତ ଗୋପକନ୍ୟା ରୂପରେ, ଗୋପର କନ୍ୟା ରୂପରେ ତୁମେ ଜନ୍ମ ନେବ ଏବଂ ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ ରହିବ। ଏବଂ ସୁଦାମା ସେ ଚାଲି ଯାଉଥିବା ବେଳେ ଶ୍ରୀରାଧା ନିଜର ଭୁଲର ସେ ଆଭାସ ପାଇଲେ ଏବଂ ଭୟରେ କାତର ହୋଇ ଉଠିଲେ। ଏବଂ ସେତେବେଳେ ମାୟାଧାରୀ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସାନ୍ତ୍ୱନା ଦେଲେ ଏବଂ କହିଲେ, ଏହା ଶାପ ନୁହେଁ, ଏହା ହେଉଛି ବରଦାନ। ଏହି କ୍ରମରେ ଜଗତରେ ତୁମର ମଧୁର ଲୀଳା ସେ ଆହୁରି ପ୍ରସାରିତ ହେବ ଏବଂ ଲୋକମାନେ ସେମାନେ ଯୁଗ ଯୁଗ ଧରି ଏହି ଲୀଳାକୁ ସେମାନେ ପଢ଼ି ଆତ୍ମସନ୍ତୋଷ ଲାଭ କରିବେ। ଏହି ପ୍ରକାରରେ ପୃଥିବୀ ଉପରେ ଶ୍ରୀରାଧାଙ୍କର ଅବତରଣ ଯାହାକି ଦ୍ୱାପର ଯୁଗରେ ହୋଇଥିଲା। ତେଣୁ ରାଧା ହେଉଛନ୍ତି ଆମର ପ୍ରତ୍ୟେକଙ୍କର ଶରୀରରେ ରାଧାକୃଷ୍ଣ ବିଦ୍ୟମାନ ଅଛନ୍ତି। ରାଧା ହେଉଛନ୍ତି ଆତ୍ମା ଏବଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା। ଆତ୍ମା ସହିତ ପରମାତ୍ମାଙ୍କର ଏଇଭଳି ସମ୍ପର୍କ ରହିଛି। ତେଣୁ ରାଧା ପ୍ରତି ଯୁଗରେ ଅଛନ୍ତି ରାଧା। ତେଣୁ ରାଧା ନାମ ଯେତେ ଯେଉଁଠାରେ ରାଧା ନାମ ଉଚ୍ଚାରଣ ହେବ, ସେଠାରେ ଶ୍ରୀକୃଷ୍ଣ ମାନେ ବିଦ୍ୟମାନ ହେବେ। ରାଧା ମାନେ ଧରିଲା ମାନେ, ରା ନାମ ଉଚ୍ଚାରଣ କଲା ମାନେ ଶ୍ରୀକୃଷ୍ଣ ତା ପଛରେ ଧାବମାନ ହୁଅନ୍ତି। ତେଣୁ ସେ ହେଉଛନ୍ତି ତାଙ୍କରି ହ୍ଲାଦିନୀ ଶକ୍ତି। ଏବଂ ଯେଉଁ ରାଧା ସେ ତ କିଭଳି ଭାବରେ ତାଙ୍କର ଯେଉଁ ପ୍ରକୃତ ଯଦି ଦେଖିବା, ତାଙ୍କର ଅନେକ ପରୀକ୍ଷା ମଧ୍ୟ ମାନେ ଭଗବାନ ଶ୍ରୀକୃଷ୍ଣ, ସେ ଶ୍ରୀକୃଷ୍ଣ କ'ଣ ପରୀକ୍ଷା କରିବେ? ଶ୍ରୀକୃଷ୍ଣଙ୍କର ଅଷ୍ଟଭାଟ ରାଣୀମାନେ ସେମାନେ ମଧ୍ୟ ରାଧାଙ୍କୁ ବିଭିନ୍ନ ପ୍ରକାରର ପରୀକ୍ଷା କରିଥିଲେ। କାରଣ ଶ୍ରୀକୃଷ୍ଣ ସବୁ ସମୟରେ ରାଧା ନାମ ଉଚ୍ଚାରଣ କରୁଥିଲେ ଏବଂ ରାଧା ଦେବୀ ତାଙ୍କୁ ବିବାହ କରିବାକୁ ପଡ଼ିଥିଲା। ସେ ଯେଉଁ ଅଭିଶାପ କାରଣରୁ ଏକ ମାନେ ନପୁଂସକ ଯିଏକି ଚନ୍ଦ୍ରଶିଳାଙ୍କୁ ତାଙ୍କୁ ବିବାହ କରିବାକୁ ପଡ଼ିଥିଲା। ଏବଂ ତାପରେ ତାଙ୍କର ଯେଉଁ ଶାଶୁ ଥିଲେ, ଶାଶୁ ଏବଂ ନଣନ୍ଦ ଯିଏକି ଜଟିଳା କୁଟିଳା ସେ ଥିଲେ। ଏବଂ ତାପରେ ସେ କୃଷ୍ଣଙ୍କର ଯେଉଁ ମୋହନ ବଂଶୀକୁ ସେ ଦେଖିବା ପାଇଁ ବା ଯେତେବେଳେ ଶ୍ରୀକୃଷ୍ଣ ସେ ମାନେ ଚାଲି ଆସିଲେ ଯେ କଂସକୁ ବଧ କରିବା ପରେ ସେ ଦ୍ୱାରକାର ରାଜା ହେଲେ। ଏବଂ ତାପରେ ରାଧା ଯେତେବେଳେ ପ୍ରଭାସ ଯଜ୍ଞ ଭଗବାନ ଶ୍ରୀକୃଷ୍ଣ କରୁଛନ୍ତି, ରାଧା ସେଠାରେ ପହଞ୍ଚିଲେ ଏବଂ କୃଷ୍ଣଙ୍କର ସେଇ ଯେଉଁ ମୋହନ ବଂଶୀଧାରୀ ବେଶ ଏବଂ ଗୋପୀ ମନ ଚାହାଣୀ ସେସବୁ ଦେଖିବାକୁ ପାଇଲେ ନାହିଁ। କିଭଳି ଭାବରେ ରାଧାଙ୍କର ପ୍ରୀତି, ରାଧା ପ୍ରୀତି ମଧ୍ୟ ତାଙ୍କଠାରେ ଦେଖିବାକୁ ସେ ପାଇଲେ ନାହିଁ। ତେଣୁ ସେ ତାଙ୍କର ଶରୀର ସେଇଠାରେ ସେ ବିସର୍ଜନ କରିଥିଲେ ବୋଲି କୁହାଯାଏ। ଏବଂ ତାଙ୍କରି ଋଣକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ପରବର୍ତ୍ତୀ ଯୁଗରେ, କଳିଯୁଗରେ ସେ ଗୌରାଙ୍ଗ ମାନେ ରାଧାଙ୍କର ଅଂଶଧାରୀ ମାନେ ଚୈତନ୍ୟ ଦେବ ରୂପରେ ସେ ଅବତୀର୍ଣ୍ଣ ହୋଇ ରାଧାଙ୍କର ଋଣକୁ ପରିଶୋଧ କରିଥିଲେ ବୋଲି ମଧ୍ୟ କୁହାଯାଏ। ଏବଂ ରାଧା ସେ ଶ୍ରୀକୃଷ୍ଣଙ୍କର ଯେଉଁ ପୂଜାର୍ଚ୍ଚନା କରନ୍ତି ଏବଂ ଶ୍ରୀକୃଷ୍ଣ ମଧ୍ୟ ରାଧାଙ୍କର ପୂଜାର୍ଚ୍ଚନା କରନ୍ତି। ରାଧାଙ୍କର ପାଦରେ ସେ ଅଳତା ଲଗାଇ ଦିଅନ୍ତି, ରାଧାଙ୍କୁ ସେ ଦୋଳି ଖେଳାନ୍ତି। ଏଇଭଳି ଅନେକ କିଛି ଲୀଳା ମଧ୍ୟ ରହିଛି ଯେଉଁ ରାଧାଙ୍କ ପ୍ରତି ଭଗବାନ ଶ୍ରୀକୃଷ୍ଣଙ୍କର। କେବଳ ରାଧାଙ୍କୁ ସେ ବିବାହ କରିନଥିଲେ, ତାଙ୍କର ଅଷ୍ଟଭାଟ ରାଣୀ ଅଛନ୍ତି, ରାଧା ତାଙ୍କର ହ୍ଲାଦିନୀ ଶକ୍ତି ଭାବରେ ସେ ବିଦ୍ୟମାନ। ତେଣୁ ରାଧା ତାଙ୍କୁ ପରୀକ୍ଷା କରିବା ପାଇଁ ଯେତେବେଳେ ସେ ଗରମ କ୍ଷୀର, ରାଧା ଆସୁଛନ୍ତି, ସେ ଶ୍ରୀକୃଷ୍ଣଙ୍କର ନାମ ଜପ କରୁଛନ୍ତି, ଅଷ୍ଟଭାଟ ରାଣୀ ଯିଏକି ରୁକ୍ମିଣୀ ଏବଂ ଯେଉଁ ସତ୍ୟଭାମା, ସେମାନେ କ'ଣ କରୁଛନ୍ତି ନା ଯେ ରାଧା କିଭଳି ଭାବରେ କୃଷ୍ଣ ନାମ ଜପ ବନ୍ଦ କରିଦେବେ, ସେଇଥିପାଇଁ ସେ କ'ଣ କଲେ, ଗରମ କ୍ଷୀର, ପୁରା ଆଉଟା ହେଇଥିବା ଗରମ କ୍ଷୀର ଆଣି ସେ ରାଧାଙ୍କୁ ଯେତେବେଳେ ଖାଇବାକୁ ଦେଲେ, ରାଧା ପ୍ରଥମେ ସେଇ ଯେଉଁ ଗରମ କ୍ଷୀରକୁ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଅର୍ପଣ କରି ତାପରେ ସେ ଗରମ କ୍ଷୀରକୁ ସେ ପାନ କରିଦେଲେ। କିନ୍ତୁ ତାଙ୍କର ମାନେ ମୁହଁ ପୋଡ଼ିଲା ନାହିଁ, କୌଣସି ପ୍ରକାର ଫୋଟକା ମଧ୍ୟ ହେଲା ନାହିଁ। କିନ୍ତୁ ସେପଟେ ଯେତେବେଳେ ସେମାନେ ଫେରି ଆସିଲେ, ଯେଉଁ ଅଷ୍ଟଭଟ୍ଟ ରାଣୀ ଯିଏକି ରୁକ୍ମିଣୀ ସତ୍ୟଭାମା ଦେଖିଲେ ଶ୍ରୀକୃଷ୍ଣ ତାଙ୍କର ଗୋଡ଼, ଶ୍ରୀକୃଷ୍ଣଙ୍କର ଗୋଡ଼ ଫୋଟକା ହୋଇଯାଇଛି। କାରଣ ସେତେବେଳେ ଶ୍ରୀକୃଷ୍ଣ ବୁଝାଇଥିଲେ ଯେ ରାଧା କିଭଳି ଭାବରେ ମୋରି ନାମ ଜପ କରି ମୋତେ ସେଇ ଯେଉଁ ତୁମେ ଯେଉଁ ଗରମ କ୍ଷୀର ତାଙ୍କୁ ଅର୍ପଣ କଲ, ସେ ମୋ ପାଦ ପଦ୍ମରେ ସେଇ ଯେଉଁ କ୍ଷୀରକୁ ଅର୍ପଣ କରି ତାପରେ ସେ ପାନ କରିଥିଲେ। ତେଣୁ ସେଇ ଯେଉଁ ସେଇଥିପାଇଁ ମୋରି ପାଦ ଏଇ ଫୋଟକା ହେଇଛି। ତେଣୁ ତୁମେମାନେ ମୋରି ସେବା ଛାଡ଼ି ଦେଇ ରାଧାଙ୍କର ପାଦ ସେବା କର, ତାହେଲେ ତୁମେ ଶାନ୍ତି ପାଇବ, ଜୀବନରେ ଉନ୍ନତି ହେବ ତୁମର ଏବଂ ତୁମ ମନରେ ଯେଉଁ ଗ୍ଲାନି ରହିଛି, ଅବସାଦ ରହିଛି, ଅସନ୍ତୋଷ ରହିଛି, ସେ ଅସନ୍ତୋଷ ମଧ୍ୟ ଦୂର ହେବ। ତେଣୁ ଏଇଭଳି ଭାବରେ ଥିଲେ ଯେଉଁ ରାଧାରାଣୀ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।